ସୁକିନ୍ଦା ପ୍ରେସ୍ କ୍ଲବ ଓ ସୁକିନ୍ଦା ବନାଞ୍ଚଳ ପକ୍ଷରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁକିନ୍ଦା ବ୍ଲକ ଦାମୋଦରପୁରଠାରେ ବୃକ୍ଷରୋପଣ କରାଯିବା ସହିତ ତାଳ ଗଛ ଲଗାଇବା ଓ ଏହାର ସଂରକ୍ଷଣ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକ ବନଖଣ୍ଡର ସହକାରୀ ବନ ସଂରକ୍ଷକ ସନ୍ତୋଷ କୁମାର ପତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଳ ଗଛର ଉପକାରିତା ଉପରେ ସଚେତନତା ମଧ୍ୟ କରିଥିଲେ। ଚଳିତ ବର୍ଷ ବଜ୍ରପାତରୁ ବହୁ ଲୋକ, ଗୃହପାଳିତ ପଶୁ ଓ ଜନ୍ତୁଙ୍କର ମୃତ୍ୟୁ ହୋଇଛି। ତାଳ ଗଛ ହିଁ ବଜ୍ରପାତରୁ ମୃତାହତ ସଂଖ୍ୟା କମ୍ କରିପାରିବ ବୋଲି ପ୍ରେସ୍ କ୍ଲବର ସଭାପତି ବିଶ୍ୱଜିତ ନାୟକ ତାଙ୍କ ମନ୍ତବ୍ୟରେ ରଖିଥିଲେ। କାର୍ଯ୍ୟକ୍ରମରେ କ୍ଲବର ସମ୍ପାଦକ ନୀଳମାଧବ ନାୟକ, କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ସାମଲ, ଉପସଭାପତି ବିମଳେନ୍ଦୁ ବେହୁରା, ସଂଗଠନ ସମ୍ପାଦକ ସତ୍ୟଜିତ ଦାସ, ଅସିତ ମହାନ୍ତ, ସରୋଜ ନାୟକ, ମନୋଜ ନାୟକ, ଶେଖ ଜହୁର, ସୌମ୍ୟରଞ୍ଜନ ବାରିକ, ସଞ୍ଜୀବ ମହାନ୍ତ, ଲମ୍ବୋଦର ଦଳବେହେରା ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦେଇ ସହଯୋଗ କରିଥିଲେ। ବନ ବିଭାଗ ପକ୍ଷରୁ ବନପାଳ ମନୋରମା ହାତୀ, ପ୍ରଶାନ୍ତ ହେମ୍ବ୍ରମ, ଦେବାଶ୍ରିତ ଦାସ ଓ ବନ ବିଭାଗର ସ୍କ୍ୱାଡ୍ ପ୍ରମୋଦ ମହାନ୍ତ, ସିପୁନ ଦାସ, ସୋମନାଥ ମହାନ୍ତ, ରାମ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା କାଳିଆପାଣିରୁ ସୁବର୍ଣ୍ଣ ନ୍ୟୁଜ୍,